ଭାରତ ରୁଷର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ନିଆରା। ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ଖୁବ୍ ନିବିଡ଼ ସମ୍ପର୍କ ଏବଂ ଲଗାତାର ଭାବରେ ମୋଦି ଏବଂ ପୁଟିନଙ୍କର ସମ୍ପର୍କ ମଧ୍ୟ ଆମେ ଆଗରୁ ଦେଖିଛେ। କିନ୍ତୁ ଏବେ ଖାସ କରି ରୁଷ ୟୁକ୍ରେନ ଯୁଦ୍ଧ ପରେ ଇଏ ପ୍ରଥମ ଗସ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିଶ୍ଚିତ ଭାବରେ ରହିଛି। କେମିତି ଦେଖୁଛନ୍ତି?
ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ଏବଂ ନିର୍ବାଚନ ପରେ ଯୋଉ ପରମ୍ପରା ଥିଲା ଯେ ପଡୋଶୀ ରାଷ୍ଟ୍ରକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାଆନ୍ତି, ସେ ପରମ୍ପରା ଭଙ୍ଗ କରିକି ପ୍ରଧାନମନ୍ତ୍ରୀ ରୁଷ ଯାଇଛନ୍ତି ଏବଂ ରୁଷ ସେ ପରିଦର୍ଶନକୁ ଯଥେଷ୍ଟ ଗୁରୁତ୍ୱ ଦେଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦେଇଛି, ତାଙ୍କର ଉପପ୍ରଧାନମନ୍ତ୍ରୀ ତାଙ୍କୁ ନିଜେ ରିସିଭ କରି ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ନେଇଛନ୍ତି। ତେଣୁ ଏଇଟା କେବଳ ଭାରତ ରୁଷର ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ନୁହେଁ, ସମଗ୍ର ଅଞ୍ଚଳ ପାଇଁ ଏବଂ ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆନ୍ତର୍ଜାତିକ ଗଣମାଧ୍ୟମ ଦେଖିବେ, ଇଏ ଯୋଉ ମୋଦିଙ୍କର ଭିଜିଟ କି ଯଥେଷ୍ଟ ଗୁରୁତ୍ୱ ଆନ୍ତର୍ଜାତିକ ଗଣମାଧ୍ୟମ ଦଉଛି ଏବଂ ବିଶ୍ଳେଷଣ କରୁଛି। ଯଦି ଆମେ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ଦେଖିବା, 71 ମସିହାର ଯୋଉ ଭାରତ ରୁଷ Indo Russian friendship treaty, ବନ୍ଧୁତ୍ୱପୂର୍ଣ୍ଣ ଚୁକ୍ତି ହେଇଥିଲା, ସେଇ ଆନୁଷ୍ଠାନିକ ବ୍ୟବସ୍ଥା ଅନୁସାରେ ପ୍ରତିବର୍ଷ ଦୁଇଟି ରାଷ୍ଟ୍ର ମଧ୍ୟରେ ସମ୍ମିଳନୀ ହୁଏ ଏବଂ ସମ୍ମିଳନୀ କେତେବେଳେ ଦିଲ୍ଲୀରେ ହୁଏ ଏବଂ କେତେବେଳେ ମସ୍କୋରେ ହୁଏ। ତେଣୁ ଏଇ ଯୋଉ ସମ୍ମିଳନୀରେ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ଦେଖିଲେ ଏଥର ଦିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଆସିବ। ଗୋଟାଏ ହେଉଛି ଏନର୍ଜି, ଯୋଉଟା ଆମେ କଞ୍ଚା ତୈଳ ଆମଦାନୀ କରୁଛନ୍ତି ରଷିଆରୁ। ଯେତେବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସାଙ୍କସନ କରିଦେଇଛନ୍ତି, ଆମେ ତାଙ୍କଠୁ ବହୁ ପରିମାଣରେ ଆମର 40% ଇମ୍ପୋର୍ଟ ଆମଦାନୀ ହଉଛି ରଷିଆରୁ ତେଲ। ଦ୍ୱିତୀୟ ହବ ଆମର 40% ଯୋଉ ଅସ୍ତ୍ରଶସ୍ତ୍ର ଅଛି, ସେ ସବୁ ରଷିଆନ ଅରିଜିନ, ରଷିଆରୁ ଆମେ ଆଣିଥିଲେ ଏବଂ ଏଇ ଯୁଦ୍ଧ ପରେ ଆମେ ସ୍ପେୟାର ପାର୍ଟ ପାଉନାହାନ୍ତି, ତେଣୁ ସେ ବିଷୟରେ ଆଲୋଚନା ହବ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଯୋଉ ବାଣିଜ୍ୟିକ ସମ୍ପର୍କ ଅଛି। ଏଇ ବର୍ଷ ମାନେ 23-24 ମସିହାରେ ବର୍ତ୍ତମାନ ସୁଦ୍ଧା 65 ବିଲିୟନ ଡଲାର ଆମେରିକୀୟ ଡଲାରର ବାଣିଜ୍ୟ ହେଇଛି, କିନ୍ତୁ ମୁଖ୍ୟତଃ ଏ ଯୋଉ ଆମଦାନୀ ଫଳରେ ବଢିଛି। ଆମେ ଯୋଉ ଏକ୍ସପୋର୍ଟ ତାଙ୍କୁ କରୁଛନ୍ତି, ମେଡିସିନ ହଉ, କେମିକାଲ ହଉ ବା ଆଇରନ୍ ଷ୍ଟିଲ୍ ହଉ, ଏଇ ଯୋଉ ରପ୍ତାନୀ ଆମେ ଅଧିକ କେମିତି କରିବା, ତାପରେ ଭାରତ ଏବଂ ମୋଦି ଯଥେଷ୍ଟ ଗୁରୁତ୍ୱ ଦେବେ। ଏବଂ ଯୋଉଟା ଆର୍କଟିକ ଜୋନ୍ ଅଛି, ତୈଳ କ୍ଷେତ୍ର, ସେଠିକାର ଯିଏ ସ୍ଥାନୀୟ ନେତା ଭାରତକୁ ଏବଂ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସେଠି ଯାଇକି ଭାରତ ନିବେଶ କରୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 30-40 ଭାରତୀୟ ସୈନ୍ୟ ବାଇ ଡିଫଲ୍ଟ ଭୁଲ କ୍ରମେ ସେଠି ରଷିଆ ସପକ୍ଷରେ ୟୁକ୍ରେନରେ ଲଢୁଛନ୍ତି, ତାଙ୍କୁ ଫେରେଇ ଆଣିବାର ମଧ୍ୟ ଆଲୋଚନା ଅଛି। ଅଲରେଡି ପ୍ରାଇଭେଟ ଆଲୋଚନା ହେଇସାରିଲାଣି, ଅଫିସିଆଲ ଆଲୋଚନା ହବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ଭାରତର ଆନ୍ତର୍ଜାତିକ ଗୁରୁତ୍ୱ କେମିତି ବଢୁଛି, ତାକୁ ଆମେ ଦେଖିବା କଥା। ଆଜି ନାଟୋର 75ତମ ପ୍ରତିଷ୍ଠା ଦିବସ ପାଳନ ହଉଛି ଏବଂ ଜୋ ବାଇଡେନ ସେଠି ଉଦ୍ବୋଧନ ଦେବେ। ଏପଟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ଆଲୋଚନା କରିବେ। ତେଣୁ ଯଦି ବିଶ୍ୱର ବର୍ତ୍ତମାନ ପଲିଟିକାଲ ଜିଓଗ୍ରାଫି ବା ଜିଓ ପଲିଟିକ୍ସ ଆମେ ଦେଖିବା, ସେଠି ଅନୁଭବ କରିବା ଭାରତ ରଷିଆର ବନ୍ଧୁତ୍ୱ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଶ୍ୱ ସ୍ତରରେ ଏକ ବିକଳ୍ପ ସମ୍ପର୍କ ଭାବରେ ଉଭା ହୋଇଛି ଏବଂ ଭାରତର ଯଥେଷ୍ଟ
ତୈଳ ଆମଦାନୀ କ୍ଷେତ୍ରରେ ଶ୍ରୀଯୁକ୍ତ ମାନସ ବେହେରା, ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ କି? କାହିଁକି ନା ଯେତେବେଳେ କି ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ବିଶ୍ୱର ଅଧିକାଂଶ ଦେଶ ରୁଷରୁ ତୈଳ ଆମଦାନୀକୁ ବ୍ୟାନ୍ କରିଥିଲେ, ସେ ସମୟରେ ଭାରତ ନେଇଥିଲା ଏବଂ ବିରୋଧ କରିବା ପରେ ସିଧା ସିଧା ଭାରତର ଏଇ ପକ୍ଷ ରହିଥିଲା ଯେ ଭାରତ ନିଜର ସ୍ୱାର୍ଥ ପାଇଁ ଯାହା ନିଷ୍ପତ୍ତି ନେବା କଥା ନେଇପାରିବ, କେହି ବିରୋଧ କରିପାରିବେ ନାହିଁ ବା କାହା କଥାରେ ଭାରତ ଯିବ ନାହିଁ।
ଭାରତର ସ୍ୱାଧୀନ ବୈଦେଶିକ ନୀତି ରହିଛି ଏବଂ ଜାତିସଂଘରେ ସବୁ ଜାଗାରେ ନିରପେକ୍ଷ ନୀତି ଗ୍ରହଣ କରିଛି। ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଭାରତ ତିନୋଟା ଡି ଉପରେ ଗୁରୁତ୍ୱ ଦେଇଛି: ଡେମୋକ୍ରାସି, ଡାଇଲଗ ଆଉ ଡିସ୍କସନ, ଯୋଉଥିରେ ଡିପ୍ଲୋମାସି। ତେଣୁ କୂଟନୀତି ମାଧ୍ୟମରେ ରୁଷ ୟୁକ୍ରେନ ଯୁଦ୍ଧ ସମାଧାନ ହଉ ବୋଲିକି ଭାରତ ସ୍ପଷ୍ଟ ଭାବରେ କହିଛି, ଆଜି ମଧ୍ୟ କହିବାର ସମ୍ଭାବନା ଅଛି। ରହିଲା ତୈଳ ଆମଦାନୀ କଥା, ତୈଳ ଆମଦାନୀ କ୍ଷେତ୍ରରେ ଭାରତ ସ୍ପଷ୍ଟ କରିଛି, ଭାରତର ସ୍ୱାର୍ଥ ଦୃଷ୍ଟିରୁ ଭାରତ ନିଷ୍ପତ୍ତି ନେବ, କାହା ଚାପର ବଶବର୍ତ୍ତୀ ହବ ନାହିଁ। ସେ ମଧ୍ୟ କାହା ଚାପର ବଶବର୍ତ୍ତୀ ହେଇନାହିଁ। ତୈଳ ଆମଦାନୀ ଆଗାମୀ ଦିନରେ ଆହୁରି ବଢିବ, ସେ ସମ୍ପର୍କରେ ଆଲୋଚନା ହବ। ଅସ୍ତ୍ରଶସ୍ତ୍ରର ସ୍ପେୟାର ପାର୍ଟ ସମ୍ପର୍କରେ ଆଲୋଚନା ହବ ଏବଂ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଦିଗ ଯେ trade, arms deal, civil nuclear energy, ଯେ ଅଣ ସାମରିକ ଯୋଉ ପରମାଣବିକ ଶକ୍ତି, ତାର ଉପଯୋଗ କେମିତି ହବ, କାରଣ ଅଲରେଡି ଆମର ରଷିଆ ସହଯୋଗରେ ଗୋଟେ ପାୱାର ପ୍ଲାଣ୍ଟ ଅଲରେଡି କାମ ହେଇଗଲାଣି, ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଏବଂ ଟୁରିଜିମ।
ଉଭୟ ଦେଶର ନିଜର ସ୍ୱାର୍ଥ ଦୃଷ୍ଟିରୁ, ବିକାଶ ଦୃଷ୍ଟିରୁ କଣ ଆଜି କିଭଳି ଭାବରେ ଆଲୋଚନା ହେଉଛି, କଣ ଆଉ ନୂଆ ପଦକ୍ଷେପ ନିଆଯାଉଛି, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ।